ବର୍ଷା ଭିଜା ପାଗ ଆଣ୍ଡ ସମସ୍ତେ ଟିକେ ପ୍ୟାନିକ ହୁଅନ୍ତୁନି, ବଟ୍ ସମସ୍ତେ ଟିକେ ଆଲର୍ଟ ରୁହନ୍ତୁ।
ଏକ୍ଜାକ୍ଟଲି, ଆଲର୍ଟ ରହିବା ଦରକାର ଏବଂ ପ୍ରତ୍ୟେକଟି ଟେକ୍ନିକ କଥା ଆପଣଙ୍କ ପାଖରେ ନ୍ୟୁଜ୍ 7 ପହଞ୍ଚେଇ ଚାଲିଥିବ, ଆପଣଙ୍କ ପାଖରେ କୋଉଠି କଣ ଘଟୁଛି। ତେବେ ଦୋସ୍ତ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି। ବିଗତ ବହୁ ବର୍ଷ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ ରହିଲେ, ଯାତ୍ରା ଇଣ୍ଡଷ୍ଟ୍ରି ପରେ ପରେ ସିରିଏଲ ଦୁନିଆରେ ତାଙ୍କୁ ଦେଖିଛନ୍ତି, ସିନେମାରେ ମଧ୍ୟ ଦେଖିଛନ୍ତି। ଯେତେ ନାଁ ପାଇବା କଥା କିନ୍ତୁ ସେତେ ନାଁ ପାଇପାରିନାହାନ୍ତି। କୋଉଠି ଗୋଟେ ତ ଲାକୁନା ରହିଯାଇଛି। କଣ ରହିଲା ସେ ଲାକୁନା? ଯେ ଥିଏଟର ପାଠ ପଢିଥିଲେ, ଥିଏଟରକୁ ବୁଝିଥିଲେ, ଅଭିନୟ କଣ ଜାଣିଥିଲେ ଏବଂ ଛଉ ନୃତ୍ୟକୁ ମଧ୍ୟ ଭଲ ଭାବେ ଶିଖିଛନ୍ତି।
ଆଣ୍ଡ ଯେମିତି ଛୋଟ ପରଦା, ବଡ ପରଦା, ଯାତ୍ରା ମଞ୍ଚ ସବୁଠି କାମ କରିସାରିଲା ପରେ ବି କୋଉଠି ଗୋଟେ ଛୋଟିଆ ପ୍ରଶ୍ନବାଚୀ ରହିଗଲା କି?
ଏକ୍ଜାକ୍ଟଲି, ଏ ପ୍ରଶ୍ନର ଉତ୍ତର ତାଙ୍କରି ଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଉଭୟ ଯାତ୍ରା, ସିରିଏଲ, ସିନେମାରେ ସବୁଠି ନିଜର ଅଭିନୟର ଦମ ଦେଖେଇ ପାରିଥିବା ଅଭିନେତା ପ୍ରଶାନ୍ତ ନାୟକ।
ପ୍ରଶାନ୍ତ ନାୟକ, ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି ଭାଇ?
ନମସ୍କାର, ଜୟ ଜଗନ୍ନାଥ। ହଁ, ବଞ୍ଚିଛି।
ଏଇ ଯୋଉ ହଁ ବଞ୍ଚିଛି, ଏତେ ବର୍ଷ ଧରି ଆପଣ ଅଭିନୟ ଦୁନିଆରେ, ତଥାପି ପ୍ରଶାନ୍ତ ନାୟକ ଯୋଉ ନାଁଟି ପାଇବା କଥା ସେଇ ନାଁଟି ପାଇପାରିଲେନି, ଏଇଟା ମନ ଭିତରେ କ୍ଷୋଭ?
ହଁ, ଦୁଃଖ ତ ଅଛି ନିଶ୍ଚୟ। ସେଇଟା ମୁଁ ବେଳେବେଳେ ଭାବେ କର୍ମରେ ଟିକେ କମ୍ ରହିଗଲା କି ନସିବ ସାଥ ଦେଲାନି।
ଆଚ୍ଛା,
ସେ ଭାଗ୍ୟଟା କର୍ମକୁ ବି ହ୍ୟାଣ୍ଡେଲ କରୁଛି ନା, ଆଉ ସେଇଟା ବି ଏକ କମିଲେ କିଛି ହେଇପାରିବନି, ଏଇଟା ବି ଏକ କମିଲେ କିଛି ହେଇପାରିବନି।
ହୁଁ ହୁଁ ହୁଁ
ସେ 10 ହେଲେ ଇଏ 90, ସେ 100, ଏମିତି କିଛି ହେଇଗଲା ଭାବୁଛି। ପୁଣି ତଥାପି ବର୍ତ୍ତମାନ ସୁଦ୍ଧା ବି ଆଉ ବାକି ବୟସ ଯେତିକି ଅଛି ଚେଷ୍ଟାରେ ବି ରହିଛି।
କିଏ ଜାଣେ ଭଗବାନ ଆଗ ଭାଗ୍ୟରେ ବହୁତ ଭଲ ରଖିଥିବେ।
ଓକେ, ବାକି
ଭଗବାନ ବି ମତେ ଅପେକ୍ଷା କରି ବସିଥିବେ, ସେ କଥା କିଏ ଜାଣେ।
ପ୍ରଶାନ୍ତ, ଆକ୍ଚୁଆଲି ବୟସ କେତେ ହେଲା?
47।
ପିଲାବେଳ କୋଉଠି ବିତିଥିଲା?
47 ଜଣା ପଡୁନାହାନ୍ତି କିନ୍ତୁ।
ପିଲାବେଳେ ମୁଁ ଆମ ଚାରିଛକ, ନିମାପଡ଼ା ଚାରିଛକ, ପୁରୀ ଜିଲ୍ଲା, ଆମ ଗାଁ ହେଉଛି ବିଶିମାତ୍ରୀ, ଚାରିଛକ ବଜାର।
ଆଚ୍ଛା, ସେଇଠି ଅଭିନୟ କରୁଥିଲେ?
ସେଇଠି ମୁଁ ସେ ସ୍କୁଲରେ, ଭୋଦରା ହାଇସ୍କୁଲ, ସେଇଠି ପଢ଼ୁଥିଲି। ସ୍କୁଲରେ ପଢ଼ିଲା ବେଳେ ଗୋଟେ ଛୋଟ ମୋଟ ଅଭିନୟ କରିଥିଲି। ତାପରେ ସ୍କୁଲ 10th pass କରିବା ପରେ ପରେ ମୋତେ ସିନେମା ଦେଖିକିରି, ସେତେବେଳେ ରାମତେରି ଗଙ୍ଗା ବୋଲି ଗୋଟେ ହିନ୍ଦୀ ସିନେମା ଦେଖିଥିଲି।
ଆଜ୍ଞା,
ସିନେମା ଦେଖିକି ମୋର ଗୋଟେ ଏଇସବୁ, ତାପରେ ଓଡ଼ିଆ ସିନେମା ଆମର ଜଗା ହାତରେ ପଘା, ଏସବୁ ଦେଖିଲା ପରେ ଗୋଟେ ଇଚ୍ଛା ହେଲା କେମିତି ସିନେମାରେ ଟିକେ ପାର୍ଟ କରନ୍ତିନି, ଟିକେ ବାହାରନ୍ତିନି, ଗୋଟେ ସବୁ ଷ୍ଟାର ହେଉଛନ୍ତି। ମୁଁ ଇଭିନ୍ ସେ ସିନେମା ଦେଖି ଇମୋସନ୍ ହେଇଯାଇକି ଗାଧେଇ ଗଲାବେଳେ କି ଇଏ ଗଲାବେଳେ ସେଇଟା ମନେ ପକେଇ କାନ୍ଦେ ନିଜେ ନିଜେ।
ଆଚ୍ଛା, ସିନେମାରେ ଯାହା ଇମୋସନାଲ ସିନ୍ ଥିବ।
ହଁ, ଫାଷ୍ଟ ଲକ୍ଷ୍ୟ ଥିଲା ଯାତ୍ରା କିଛି ନଥିଲା ଟୋଟାଲ, ସିନେମାରେ କେମିତି ବାହାରିବି, ସିନେମାରେ ଲୋକ ଜାଣିବେ।
ହୁଁ
ସେତେବେଳେ ଆମର ଦୁର୍ଲଭ ସିଂ ଥିଲେ ଆମ ଗାଁର, ସେ ଅନ୍ନପୂର୍ଣ୍ଣା ଥିଏଟରରେ କାମ କରୁଥିଲେ।
ଓକେ, ହୁଁ ହୁଁ ବହୁତ ବଡ ନା, ଅଭିନୟ ଦୁନିଆର ବହୁତ ବଡ ନା ଦୁର୍ଲଭ।
ସେ ଆମର ବହୁତ ବଡ଼ ଗୁରୁ, ସେ ଅଜା ଭଳିଆ ହେବେ। ସିଏ ସେତେବେଳେ ମୋତେ, ମୁଁ କହିଲି ଅଜା, ମୁଁ ଟିକେ କେମିତି ଫିଲ୍ମ ବାହାରନ୍ତିନି ଟିକେ ନା, ତୁ ଅନ୍ନପୂର୍ଣ୍ଣା ପଳେଇଆ ପୁରୀ।
ହୁଁ
ସିଏ ସେତେବେଳେ ଅନ୍ନପୂର୍ଣ୍ଣାର ଭାଙ୍ଗିବା ଅବସ୍ଥା ଆସିଗଲାଣି,
ଆଚ୍ଛା,
ଓହୋ,
ବନ୍ଦ ହେବା ପରିସ୍ଥିତି। ଆଉ 2 ବର୍ଷ ଖଣ୍ଡେ ପରେ ବନ୍ଦ ହେଇଗଲା। ମୁଁ ସାଙ୍ଗରେ ମୁଁ ଅନ୍ନପୂର୍ଣ୍ଣା ଗଲି, ଗଲାବେଳକୁ ଆଉ ନାଟକ ତାଙ୍କର ଆଉ ଟିକେଟେଡ୍ ଶୋ ହଉନି। ସେ ମାସ ଅନ୍ନପୂର୍ଣ୍ଣାରେ କଣ୍ଟିନ୍ୟୁ ସେମାନେ
ତ ଆଗରୁ ଟିକେଟେଡ ଶୋ ହଉଥିଲା
କଣ୍ଟିନ୍ୟୁ କଳାକାର ମାନେ ସେଇଥିରୁ
ବଞ୍ଚୁଥିଲେ। ଆମ ଦୁଃଖୀରାମ,
ବୋଧେ, ବହୁତ ବଡ ବଡ ଫିଲ୍ମର କଳାକାର ସେତେବେଳେ କରୁଥିଲେ।
ବଞ୍ଚୁଥିଲେ।
ହଁ, ଦୁଃଖୀରାମ ସାର୍ ହଉ, ଆମର ଲକ୍ଷ୍ମୀ ଦେବୀ ହୁଅନ୍ତୁ, ବ୍ୟାମକ ତ୍ରିପାଠୀ ହୁଅନ୍ତୁ, ସବୁ ଅନ୍ନପୂର୍ଣ୍ଣା ହିଁ କ୍ରିଏଟ୍, ସେମାନେ ତିଆରି ସେଇଠୁ।
ହଁ, ପ୍ରତିଜ୍ଞା।
ସେଇଠି ଗଲା ପରେ ସେଠି ବର୍ଷେ ଖଣ୍ଡେ ସେ ବାବାଙ୍କ ସାଙ୍ଗରେ ଏପଟ ସେପଟ ହେଇଛି। ତାପରେ ଥିଏଟର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ହଁ, ସିଏ ପାସ୍ କରିସାରିବା ପରେ ଦଶମ ଶ୍ରେଣୀ, ମୋର ଗୋଟେ ଇଚ୍ଛା ହେଲା ସିନେମା ବାହାରିବା ପାଇଁ। ସେଥିପାଇଁ କଟକରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା ଆମର, National Academy of Film and Television, ସେଇଟା କରିଥିଲେ ଆମର ରଣଧୀର ଦାସ।
okay
ସେଇଠି ଆଡ଼ମିସନ୍ କରିବା ପାଇଁ ମୁଁ ଘରେ ଆମର କହିଲି, ସେଇଠି ଆଡ଼ମିସନ୍ କରିଦିଅନ୍ତୁ। ବାପା ଆମର ଚାଷୀ ବନ୍ଦିଆ ପରିବାର, ଘର ଚାଷ ଜମି, ତାଙ୍କର ଆଡ଼ମିସନ୍ ପାଇଁ 3000 ଟଙ୍କା ନେଉଥିଲେ ସେତେବେଳେ। ବାପା ସେଇଠୁ କହିଲେ କ'ଣ କରିବ, ଆଡ଼ମିସନ୍ କରିବ। ବୋଉ କହିଲା ଆମ ପୁଅ କହୁଛି ଇଏ ହେବ, ଫିଲ୍ମରେ ବାହାରିବ। ସେଠୁ ଧାନ ବସ୍ତା ସେତେବେଳେ ଦୁଇ କେତେ 150 ନା ଏମିତି କ'ଣ ଦେବ, 10 30 ବସ୍ତା ଖଣ୍ଡେ ଧାନ ବିକିକିରି ସେ 3000 ଟଙ୍କା ଦେଇକି ସେଠି ମୁଁ ଆଡ଼ମିସନ୍ କଲି।
ଓକେ,
ଆଚ୍ଛା,
ହେଲା କି ସେଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିଲା ପରେ ସେଠିକି ଆମର କମେଡ଼ିଆନ୍ ନରି ଯେ ସିଏ ସେଠି ଥିଲେ, ମିହିର ମେହେର ଥିଲେ ଆମର ଦୂରଦର୍ଶନ DD 1ର, ବୁଝିଲେ କି, ସେ ବି ଆସନ୍ତି ପାଠ ପଢ଼ିବାକୁ, ତାଙ୍କ ସାଙ୍ଗେ କ୍ଲୋଜ୍ ଥିଲା।
ଆଜ୍ଞା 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 ଆଜ୍ଞା,
କାର୍ତ୍ତିକ ରଥ ଆସନ୍ତି ସେଠି। ସେଠୁ ଗୋଟେ ବର୍ଷ କଟିଲା। କଟିଲା ପରେ ସେଠି ନାଟକ ଆମେ କଲୁ। ନାଟକ କଲା ପରେ ସେତେବେଳେ 89ରେ କଟକ ନଗର ବରଷ ହଜାର ଗୋଟେ ନାଟକ ହେଇଥିଲା, ଯେଉଁଟାକି 300 ଆର୍ଟିଷ୍ଟକି ନେଇ ସେ ଡ୍ରାମା ହେଇଥିଲା।
ହୁଁ ହୁଁ
ରାଷ୍ଟ୍ରପତି ବି ନିଜେ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ସେଇଟା ହେଇଥିଲା। ଆମ ଖୋକାଇ ଆମର ଅକ୍ଷୟ ମହାନ୍ତି ସେ କୋରସ୍ କରିଥିଲେ। ସେ ଡ୍ରାମା ବି ଆହ୍ଲାବାଦ ଫାଲାବାଦ ସବୁଆଡ଼େ ଯାଇଥିଲା।
ଆଜ୍ଞା,
ସେଥିରେ ବି ଆମେ କରୁ 300 ବାରବାଟୀ ଷ୍ଟାଡିୟମରେ ଷ୍ଟେଜ୍ ହେଇଥିଲା, ଶୋ ହେଇଥିଲା।
ଓକେ,
ସେଠି ବର୍ତ୍ତମାନ ଯେ ତୃପ୍ତି ବିଶ୍ୱାଳ ଏସବୁ ଡିରେକ୍ଟର, ସେ ସବୁ ସେଇଠି ହିଁ ପଢୁଥିଲେ। ସେଠି ସରିଗଲା ପରେ ଏଠି ଆଉ କ'ଣ କରିବୁ? ସେଠି ଫେରେ ମୋତେ ମାନେ ରହିବା ପାଇଁ ସୁବିଧା ନାହିଁ ଯେ ମୁଁ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଫିସରେ ଚାନ୍ଦିନୀ ଚୌକ
ସେଇଠି ରହୁଥିଲି।
ସେଇଠି ରହୁଥିଲେ।
ସେଇଠି ଯାଇ ଶୋଇ, ଶୁଣିଲେ କି, ସେଇଠି ଶୋଇ ତାଙ୍କର ସେଠି ପ୍ରସନ୍ନ ହେଇ ବୋଲି ଗୋଟେ ପିଲା ଥିଲା, ତାଙ୍କ ସେଠି 2 ଟଙ୍କା ନା କେତେ ଟଙ୍କା ମିଲ୍ ହିସାବରେ ଦେଇକି ସେଇଠି ଖାଇ ପାର୍ଟି ଅଫିସରେ ଶୋଇ ଏଠି ଆସି ପଢ଼ିବାକୁ। ନହେଲେ ୟୁନିଭର୍ସ ଆମର ଯେଉଁ ପେଣ୍ଡାଲ ଅଛି, ମାନେ କଳା ବିକାଶ କେନ୍ଦ୍ର ଆଗରେ, ସେ ପେଣ୍ଡାଲ ଉପରେ ଯାଇ ରାତିରେ ଶୋଇପଡ଼ିବି ସେଠି ପୁରା।
ଆଚ୍ଛା, ମାନେ ଏତେ ଷ୍ଟ୍ରଗଲ ରହିଛି,
ସେଠି ଏତେ ଏତେ ସେତେବେଳେ ଲାଗିଲାନି ଆଉ ଯାଉଛି ପଳେଇ ଯିବି, ଆଉ କଣ କରିବି?
ଷ୍ଟ୍ରଗଲ ବହୁତ। ସେଠି ସରିଗଲା ପରେ କ'ଣ କରିବି ସେଇଟା ଯେତେବେଳେ
ସେତେବେଳେ ଆଉ କଣ ଗୋଟେ କରିବି, ବହୁତ ହେଇଗଲା ଷ୍ଟ୍ରଗଲ, କେତେ ଦିନ ଆଉ ଏମିତି ଶୋଇବି?
ସେ ହଁ, ସେ କୋର୍ସ ଯେତେବେଳେ ସରିଗଲା ସେଟା ମୋତେ ଆଉ ସେଠି ଆଉ ଆମର ତ ସେତେବେଳେ ଚ୍ୟାନେଲ କିଛି ନଥିଲା ନା, DD 1 ଆଉ DD 2। DD 1ରେ ଅଧଘଣ୍ଟିଆ ଦେଖେଇବ ଆଉ DD 2ରେ ଚିତ୍ରାହାରଟି ଦେଖେଇବ, ଆଉ କିଛି ନାହିଁ। ସେଥିରେ ଗୋଟେ ଛୋଟିଆ ନାଟକ କାର୍ତ୍ତିକ ରଥର ମୁଁ କଲି, ଯେଉଁ ଅଧଘଣ୍ଟେ ବାଜିଲା ଟିଭିରେ, ଆଉ ଯେଉଁ ବାଜିଲା ବି ଅଧଘଣ୍ଟେ, ସେ ଗାଁକୁ ଫେରିଲା ବେଳେ ସେ ପୁରା ଏକଦମ ବାବା ଟିଭିରେ ବାହାରିଛି, ସେ ଗୋଟେ ଇଣ୍ଟରେଷ୍ଟ।
ଟିଭିରେ
ତାପରେ
ଖୁସି
କ୍ରେଜ ହେଇଗଲେ।
ସେ ଯେଉଁ ବର୍ଷେ ଦେଢ଼ ବର୍ଷ କଟକରେ ଗଲା, ତା ଭିତରେ ସେଇ ଥରଟେ ଟିଭିରେ ବାହାରିଛି ଦି ପଦ ଖଣ୍ଡେ କଥା, ବୁଝିଲେ କି।
ମୁହଁ ଦେଖାଯାଇଛି।
ସିଏ ସରିଲା ପରେ ସେଠି ସେଇଠୁ ଆମର ହର ଭାଇଙ୍କ ସାନ ଭାଇ ଦେବୁ ବି ସେଠିକି ଯାଆନ୍ତି, ଆମ ସବୁ ମନ୍ଦୀପ ଆମର ପତିତ ହେଇଥିଲେ, ଏବେ ଯାଙ୍କର ଭରି କରୁଛନ୍ତି, ସେ ବି ସବୁ ଆମର ଗୋଷ୍ଠୀ ଥିଲେ।
ଆଜ୍ଞା ଆଜ୍ଞା
ସେଠୁ ମୋତେ କହିଲେ ଯେ ଏଠି ଆଉ କ'ଣ, ଏଠି କିଛି ହେବନି, ଭୁବନେଶ୍ୱର ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ଅଛି ସେଠିକି ଯାଇ ଆଡ଼ମିସନ୍ କର, ସେଠି ଡ୍ରାମା କୋର୍ସ ପୁରା କରିବୁ, କରିସାରିଲା ପରେ ସେଠିକି ହେବ। ସେଠୁ ପୁଣି ଘରକୁ ଗଲି, ପୁଣି ଟଙ୍କା ଦରକାର, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ଏତେଟା ଦରକାର ନାହିଁ।
ପୁଣି ଟଙ୍କା।
ଘରକୁ ଗଲାବେଳକୁ ବାପା ଚାଷୀ ବୁନ୍ଦିଆ ପୁରା, ଆମର ଆଉ ଏତେ ହାଇ ଫାଇ ଫ୍ୟାମିଲି ନୁହଁ, ଯାହା ଜମିବାଡ଼ି।
ଆଜ୍ଞା। ସାର୍ ଟିକେ ଅଟକେବି, ଅମୂଲ୍ୟ ଅଛନ୍ତି ଆମ ସହିତ ଟେଲିଫୋନରେ ମାହାଙ୍ଗାରୁ। Good morning sir.
Good morning.
Good morning.
ଆଜ୍ଞା,
ଆଜ୍ଞା, କଣ ନିଦ ଭାଗିନି କି?
ନା, ଏତେ ଭାଗିନି, ବର୍ଷା ହଉଛି ତ।
ଓକେ, ଏନ୍ଜୟ କରୁଛନ୍ତି।
ଓକେ, ବର୍ଷା ପାଗଟାକୁ ଅନୁଭବ କରୁଛନ୍ତି ଆପଣ।
ହଁ,
ଆଜ୍ଞା।
ଓକେ, ପଚାରନ୍ତୁ କଣ ପଚାରିବେ।
ଭାଇ ନମସ୍କାର।
ହେ ନମସ୍କାର ଭାଇ।
ଚିହ୍ନି ପାରୁଛନ୍ତି?
ଏଇଠି ଯଦି ଚିହ୍ନିବା କଥା କହିବା ଅମୂଲ୍ୟ ଭାଇ, ତାହେଲେ ଟିକେ ସମୟ ଖାଇଯିବ ନା ଆମେ।
ଭାଇ
କଣ ପ୍ରଶ୍ନ ପଚାରିବେ ସିଧା ପଚାରିଦେଲେ ଭଲ ହୁଅନ୍ତାନି?
ହଁ, ଠିକ ଅଛି।
ଆଜ୍ଞା।
ଭାଇ, ଆଗ ପ୍ଲାନିଂ କଣ ଆଉ କଣ କେମିତି କଣ ପ୍ରୋଗ୍ରାମ କଣ ଅଛି କୁହ?
ପ୍ରୋଗ୍ରାମ ଭାଇ, ମୁଁ ତ ଏବେ ଯାତ୍ରା ଛାଡ଼ି ଦେଇଛି।
ଆଜ୍ଞା।
ଯାତ୍ରା ଛାଡ଼ିଲାଣି 4 ବର୍ଷ ହେଲାଣି। ସେ ଆଉ ଦେହଟା ପୁରା ଖରାପ ହେଇଗଲା, ଆଉ ସେ ଡାଇବେଟିସ୍ ତ ଆଉ ତଳକୁ ଯିବାର ନାହିଁ, 400ରୁ ତଳକୁ। ଛାଡ଼ିଲା ପରେ ଏବେ ଟିକେ କଣ୍ଟ୍ରୋଲ ଅଛି।
କଣ୍ଟ୍ରୋଲ ହେଇଛି।
ଏବେ ପ୍ଲାନିଂ ଡିରେକ୍ସନ କରୁଛି, ନାଟକ ଡିରେକ୍ସନ, ଡିପାର୍ଟମେଣ୍ଟ ଡ୍ରାମା। ଆମର ଏ ଯାତ୍ରା ମଞ୍ଚ ସବୁ ଅଛି, ବ୍ରହ୍ମପୁର ହଉ କି ନିମାପଡ଼ା ହେଲା କି ଜଗତସିଂହପୁର ହେଲା, ଏମାନେ ଡିପାର୍ଟମେଣ୍ଟ ବାଲା ସବୁ ଯାତ୍ରା କରନ୍ତି। ସେମାନେ ଜାଣିଗଲେଣି ଆସ୍ତେ ଆସ୍ତେ। ସେଇଟା ବର୍ଷ ଭିତରେ 15ଟା ଖଣ୍ଡେ ଷ୍ଟେଜ୍ ମିଳିଯାଉଛି। ମିଳିଗଲେ ଯାଇ 10-30 ହଜାର ଟଙ୍କା ମାସକୁ ହେଲେ ବଞ୍ଚିଲି। ଆଉ ଏଇଆ ପାନିକି ଆଉ ମଝିରେ ଟିଭିରେ ଟିକେ ଟିକେ କେତେବେଳେ କେମିତି ବାହାରିବି ଆଉ।
ଓକେ ଅମୂଲ୍ୟ ଭାଇ, thank you.
ଆଉ
ଏ ଯୋଉ ଯାତ୍ରାରେ ଆପଣ ଦୀର୍ଘ 18 ବର୍ଷ ଧରି ରହିଲେ, ଆଣ୍ଡ ଯୋଉଠିକି ଆପଣଙ୍କ
ଆଜ୍ଞା
ନାଇଁ, ଆମେ କଥାଟା ଅଧା ରହିଥିଲେ।
ହଁ, ସେଠୁ ଆସିଲା ପରେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ,
ହୁଁ
ହଁ,
ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ ସେଠୁ କରିବି। ସେଠୁ କଲା ପରେ ମୁଣ୍ଡରେ ଗୋଟେ ପଶିଲା ଯେ ଫିଜିକାଲ ଥିଏଟର ପାଇଁ ଯେ ଡ୍ୟାନ୍ସ ମୁଭମେଣ୍ଟଟା ନିହାତି ଦରକାର। ମୋର ତ ଏପଟୁ ହେଇଗଲା ଡିପ୍ଲୋମା ନାଟକରେ, ଆଚ୍ଛା ଏଠି ଡ୍ୟାନ୍ସ ସେକ୍ସନ ଆରମ୍ଭ କରିବା।
ହୁଁ
ଡ୍ୟାନ୍ସ ସେକ୍ସନ ଓଡ଼ିଶୀ ତ ଆଉ ଛଉ ଡ୍ୟାନ୍ସ ହେଲେ ଯେ ଡ୍ରାମା ବି କରିହେବ, ଏଇଟା ବି କରିହେବ, ଏମିତି ମନୋବୃତ୍ତି ଭିତରେ ଥିଲା। ଫିର୍ ବି ସେଠୁ ସଙ୍ଗୀତ ମହାବିଦ୍ୟାଳୟ ଛଉ ଡ୍ୟାନ୍ସରେ ଆଡ଼ମିସନ ହେଲି।
ମିଶନ କରିଦେଲେ।
ସେତେବେଳେ ଶ୍ରୀହରି ନାୟକ ଥାନ୍ତି ଗୁରୁ। ସେଠୁ ଡ୍ୟାନ୍ସରେ ଆଡ଼ମିସନ ହେଲା। ଆଡ଼ମିସନ ହେଲା ପରେ ଯେହେତୁ ଡ୍ରାମାଟା ମୋ ପଛରେ ଅଛି, ମୁଁ ସବୁବେଳେ ଡ୍ରାମା ବାଲାଙ୍କ ସହିତ ଆଟାଚ୍।
ଆଚ୍ଛା
ଆଚ୍ଛା, ଡିପାର୍ଟମେଣ୍ଟ ଆମ ବ୍ୟାଚ୍ରେ ଥିଲେ ଆକ୍ଚୁଆଲି ଆମେ ଏ ପ୍ରେମା, ସମରେଶ, ଏ ଯେଉଁ ନିଶି ଦଳ ବେହେରା କି ଆମର ତାପସ ଜେନା, ଏ ସବୁ
ଆଜ୍ଞା
ବର୍ତ୍ତମାନ ସମସ୍ତେ ବଡ ବଡ ଆକ୍ଟର ଆଣ୍ଡ ଡିରେକ୍ଟର।
ବଡ଼ ବଡ଼ ଆକ୍ଟର, ଶଙ୍କର ଏ ଯେଉଁ କମେଡ଼ି କରୁଛି, ସେ ସବୁ ଆମ ବ୍ୟାଚ୍ରେ ଥିଲେ। ଆମ ବ୍ୟାଚ୍ରେ ଯେତିକି ଡ୍ରାମା ହେଉଥିଲା, ମୁଁ ସବୁ ସେକ୍ସନର ସବୁ ଯାକ ମେଜର କ୍ୟାରେକ୍ଟର ମୁଁ ହିଁ କରୁଥିଲି। ମୋ ବାପା ହେଲେ ସମରେଶ ପୁଅ, ବୁଝିଲେ କି।
ଆଚ୍ଛା
ଆଚ୍ଛା,
ଆଚ୍ଛା, ଶଙ୍କର ସେତେବେଳେ ସବୁ ଶଙ୍କର, ତାପସ ଏସବୁ ଆକ୍ଟିଂ କରୁଥିଲେ, ଏତେଟା ଇଏ ଉପରେ ନଥିଲେ, ଫ୍ରଣ୍ଟ ଲାଇନ୍ ନାଇଁ, ସେତେବେଳେ ସେ ଆକ୍ଟିଂ ମେଜର କ୍ୟାରେକ୍ଟର।
ଏବେ ଯେତେ କରୁଛନ୍ତି ସେତେବେଳେ ସେତେ ପାଉନଥିଲେ।
ତାପରେ ଡ୍ରାମା, ସେତେବେଳେ ଆମେ ଡ୍ରାମା ବି ନେଇକିରି ଅହମ୍ମଦାବାଦ, ଆଲାହାବାଦ ସବୁ କମ୍ପିଟିସନକୁ ଯାଇଛୁ, ଫାଷ୍ଟ ବି ହେଇଛୁ। ବିଜୁ ପଟ୍ଟନାୟକ ବି ଆମ ସହିତ ଯାଇଥିଲେ ଗୋଟେ ପ୍ଲେ ନେଇକିରି।
ଆଚ୍ଛା,
ଅନାଦି ସାହୁ ସେତେବେଳେ ସ୍ପୋର୍ଟସ ମିନିଷ୍ଟର ଥାନ୍ତି।
ହୁଁ ହୁଁ
ସେ ଗୋଟେ ଆମେ ନାଟକ କରୁଥିଲୁ ମୁନ୍ନା ବୋଲି, ଦେବାନନ୍ଦ ନାୟକ ଆମ ସୋନିଆ ତାର ଲେଖା।
ସୋନି ଭାଇ,
ହଁ, ସେ ନାଟକ ନେଇ ମୁନ୍ନାର ହଁ, ମୁନାର ବାପା କ୍ୟାରେକ୍ଟରଟା ମୁଁ କରୁଥିଲି।
ଦେବାନନ୍ଦ ସୋନି ଡିରେକ୍ଟର। ହଁ,
ଆଚ୍ଛା
ଆଚ୍ଛା, ମୁନା ଯିଏ କରୁଥିଲା ଆଲୋକ ବୋଲି ଗୋଟେ ପିଲାଟେ, ସେ ଏବେ ମରିଗଲାଣି, ଛୋଟ ପିଲାଟେ, ସେ ହାଇଟ୍ କମ୍ ଥିଲା, ତାକୁ ମୁନା ଦିଆଥିଲା। ଆଉ ଗୋଟେ ବୋତଲ ଭୂତ, ମାନେ ସାହୁକାର ଘରେ ମାନେ ଋଣ କରିଦେଇକିରି ବାପା ଆସିବ, ପୁଅ ଯିବ ସୁଝିବାକୁ, ଅଣ୍ଟାରେ ଦଉଡ଼ି ଭିଡ଼ା ହେଇକିରି, ସେ ଯୋଉ ପୁରୁଣା ଇଏଟା ତାର ଦି ବୋତଲ ଭୂତ ମଦ ପାଇଁ, ସେଟା ସମ୍ବଲପୁର ଲାଙ୍ଗୁଏଜରେ ଫାଷ୍ଟ କରିଥିଲୁ।
ଆଜ୍ଞା, ଓକେ,
ସେଥିରେ ସମରେଶ ପୁଅ, ସମରେଶ ମୋ ପୁଅଟା କରୁଥିଲା, ଶଙ୍କର ବି ଆକ୍ଟିଂ କରୁଥିଲା, ତାପସ ବି ଆକ୍ଟିଂ କରୁଥିଲା, ଏମିତି ସମସ୍ତେ କରୁଥିଲୁ। ସେଇଟା ବି ଫାଷ୍ଟ ହେଇଥିଲୁ ପୁରା ଯାଇକିରି। ତାପରେ ତାକୁ ହିନ୍ଦୀ କଲୁ, ହିନ୍ଦୀ କରି ଯାହା ହଉ ସଙ୍ଗୀତ ହେଲା, ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଏ ଡ୍ରାମା ଚାଲିଲା, ଡ୍ରାମା ଚାଲିଲା, ଡ୍ରାମା ସହିତ ଚାଲିଲା ବେଳେ ସବୁ ଡ୍ୟାନ୍ସ କ୍ଲାସ୍।
କଣ୍ଟିନ୍ୟୁ ଚାଲିଥିଲା। ମୁଁ ଟିକେ ଅଟକେଇବି ଆପଣଙ୍କୁ। ଏଇ ଯୋଉ ଡ୍ରାମା ଛଉ ତ ଚାଲିଥିଲା, ଯାତ୍ରାକୁ କେମିତି କଲେ ଏଣ୍ଟ୍ରି, ଆପଣ ମାନେ ଜାଣିପାରିବେ ବ୍ରେକ୍ର ଆରପାରି। ଏବଂ ଆଜି ଆମ ସହିତ ଅଛନ୍ତି ଅଭିନେତା ପ୍ରଶାନ୍ତ ନାୟକ, ଯାହାଙ୍କ ସହିତ ଆମେ କଥା ହଉଛନ୍ତି। ଦୀର୍ଘ 20 ବର୍ଷ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ, ପରବର୍ତ୍ତୀ ସମୟରେ ସିନେମା ଓ ସିରିଏଲରେ ତାଙ୍କୁ ମଧ୍ୟ ଦେଖିଛନ୍ତି। ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି। କୋଉଠି ନା କୋଉଠି ମନ ଭିତରେ କ୍ଷୋଭ ରହିଛି ଏବଂ ଆମେ କଥାବାର୍ତ୍ତା ହଉଥିଲେ ବ୍ରେକ୍ରେ ଯିବା ପୂର୍ବରୁ ବାହାଘର କଥା।
ୟେସ୍, ମାନେ
ବାହାଘର କଥା ପଚାରିବା ପୂର୍ବରୁ ଆମ ସହିତ ଜଣେ ଟେଲିଫୋନରେ ଅଛନ୍ତି, ସନ୍ତୋଷ ଅଛନ୍ତି।
ସନ୍ତୋଷ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ସନ୍ତୋଷ ଭାଇ।
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ, ବଳିଆ ଭାଇର କ'ଣ କିଛି ପ୍ରୋଗ୍ରାମ ଅଛି, ଫ୍ୟୁଚର ପ୍ରୋଗ୍ରାମ ଏବେ ବର୍ତ୍ତମାନ ବ୍ରହ୍ମପୁର ଆଡ଼େ?
ବଳିଆ ଭାଇ, ମୁଁ ଡାକ
ଡାକ ନା କହିଲେ?
ନା ବଳିଆ ଡାକନ୍ତି ମତେ।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି।
ଚିହ୍ନା।
ବ୍ରହ୍ମପୁର ଯୋଉ ଟିକେ ପୂର୍ବରୁ ମୁଁ କହୁଥିଲି ଡ୍ରାମା ଅଛି ମୋର ବୋଲି, ରାଜବାଡ଼ି ସେଠିକାର।
ଆଜ୍ଞା, ହୁଁ, ଏବେ ସେ ପଚାରୁଛନ୍ତି ଫ୍ୟୁଚର କଣ ପ୍ଲାନିଂ ଅଛି ଯାତ୍ରାକୁ ନେଇକି।
ହଁ,
ଫ୍ୟୁଚର ଆଉ କଣ ପ୍ଲାନିଂ ଆପଣମାନଙ୍କ ପାଖରେ ଥିବେ। ଯାତ୍ରାକୁ ଫେରିବାର ଏତେଟା ମୋର ଆକ୍ଟିଂ ଯାତ୍ରାରେ ଆଉ କରିବାର
ମାନେ ଆକ୍ଟିଂ କରିକି ମାନେ ଆକ୍ଟର ହିସାବରେ ଫେରିବାର ନାହିଁ, ଡିରେକ୍ଟର।
ନାଇଁ, ଯଦି ଫେରିବି ଡିରେକ୍ଟର ହିସାବରେ ଫେରିବି। ତେଣୁକରି
ଆପଣଙ୍କ ଠାରୁ ଯୋଉ ଜୁନିୟର ପିଲାମାନେ ଡିରେକ୍ସନ ଆରମ୍ଭ କରିସାରିଲେଣି,
ହଁ, ଆଉ ଆପଣ ସେଇଟା କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି
ଆପଣ ମୁଁ ଯେହେତୁ ଚାକିରି କରିଯାଇଛି ଯାତ୍ରା ପାର୍ଟିରେ 15-18 ବର୍ଷ, ଆଉ ସେମାନେ ମୋତେ ଆଉ ଏତେ ଶୀଘ୍ର ରିସିଭ୍ କରିପାରିବେନି ଡିରେକ୍ଟର ହିସାବରେ ପୋଷ୍ଟରେ।
ଗୋଟେ ଡିରେକ୍ଟର ପୋଷ୍ଟ ପାଇଁ?
ହଁ, ଜୁନିୟର ପିଲା ବି ଯାଉଛନ୍ତି ଡିରେକ୍ସନ ଦେବା ପାଇଁ। ଯେହେତୁ ମୁଁ ଚାକିରିଟା କରିଯାଇଥିଲି, ସେଥିପାଇଁ ସିଆଡ଼େ ମୁଁ ମନ ବର୍ତ୍ତମାନ ଦେଇନି କୌଣସି ମାଲିକ ସହିତ କଥା।
ଆପଣ ଭାବୁଛନ୍ତି କି ସମବୟସ୍କ ସମସ୍ତେ ଚାକିରି କରୁଥିଲେ ବୋଲି ହୁଏତ ଟିକେ ପ୍ରୋବ୍ଲେମ୍ସ ଆସିବ ବୋଲି?
ହଁ, ଚାକିରି ଯେହେତୁ କରିଛି, ତାଙ୍କ ଭିତରେ ଆମର ସାଙ୍ଗରେ ଚାକିରି କରୁଥିଲା, ଆମର ସାଙ୍ଗରେ ରୋଲ୍ କରୁଥିଲା, ଆମକୁ ଆସିବ ଡିରେକ୍ସନ ଦେବା ପାଇଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା, ଆଉ କିଛି ନାହିଁ।
ଆଜ୍ଞା, thank you phone କରିଥିଲେ।
ଆଉ
Thank you.
ଆମ ସହିତ ବାପି ଅଛନ୍ତି। Good morning. Hello
Hello,
ଆଜ୍ଞା
ବାପି ଭାଇ, ନମସ୍କାର।
ନମସ୍କାର।
ଆଜ୍ଞା ବାପି ଭାଇ, ଟେଲିଭିଜନ ଦେଖନ୍ତୁ ନାହିଁ, ଟିଭି ଟେଲିଫୋନରେ ପଚାରନ୍ତୁ, କଣ ପଚାରୁଛନ୍ତି?
ନମସ୍କାର ଜଣାଉଛି।
ଆଜ୍ଞା
ଆଜ୍ଞା,
ଆଉ ଦୀର୍ଘ 20 ବର୍ଷ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ ଯାହା ସବୁ ସୁନାମ କରିଛନ୍ତି, ଆଚ୍ଛା, ଯାତ୍ରା ଛାଡ଼ିଦେଲେ କଣ ପାଇଁ?
ବାପି ଭାଇ, କୋଉଠୁ କହୁଥିଲେ? ଆଜ୍ଞା, ଓକେ ଓକେ, କଣ ଧନ୍ୟବାଦ ଫୋନ କରିଥିଲେ, କଣ କହିବେ?
ଓକେ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଯାତ୍ରା ଛାଡ଼ିଦେଲି କ'ଣ, ଦେହ ଖରାପ ପାଇଁ ବର୍ଷେ 2 ବର୍ଷ ମୁଁ ରହିଲି ଘରେ। ତାପରେ ବର୍ତ୍ତମାନ ଆକ୍ଟିଂ କରିବାକୁ ଗଲାବେଳକୁ ସେଇ ରେମୁନେସନଟା ମିଳିବାର ଇଏ ନାହିଁ। ତାପରେ ଆଉ ସେ ହିରୋ କ୍ୟାରେକ୍ଟରରେ ହିଁ ମୁଁ କରୁଥିଲି। ବର୍ତ୍ତମାନ ଗଲେ ସେ ବଡ଼ ଭାଇ କରିବି କି କ'ଣ କରିବି, ସେଇ ଯେଉଁ ଜାଗାରେ ଯେତିକି ପଇସା ମିଳିବ ସେ ପଇସାରେ ମୁଁ ଏଠି ଡିରେକ୍ସନ ଦେଇ ସେତିକି ପଇସା ରୋଜଗାର କରୁଛି, ଏଇଟା ହେଉଛି ଖୋଲା କଥା।
ଆଜ୍ଞା,
ତାପରେ ଆକ୍ଟିଂ ଯାତ୍ରା ଯେଉଁ ଇଣ୍ଟରନାଲ ରାଜନୀତି ଆଉ ଯେଉଁ ବୟସ ନାହିଁ ଯେ ଲବି କରି ଆଜ୍ଞା ଚାକିରି ଦିଅନ୍ତୁ, ଦରମା ବଢ଼ାନ୍ତୁ, ସେ ଆଉ ସେ ବୟସ ବର୍ତ୍ତମାନ ବି ନାହିଁ।
ଓକେ।
ଆଉ ଯାତ୍ରା,
ବାହାଘରଟା ଭାଉଜ ଛାଡ଼ି ଦେଇ ପଳେଇଥିଲେ ଆପଣଙ୍କୁ,
ହଁ, ବାହାଘର ସେ ଯାତ୍ରାରେ କ'ଣ ହୁଏ କି, ସେକେଣ୍ଡ ମ୍ୟାରେଜ ସେତେବେଳେ ଗୋଟେ ଥିଲା, ଯାତ୍ରା ପାର୍ଟିରେ ଯିଏ ରହିବେ ସେ ଦ୍ୱିତୀୟ ବିବାହ କରିବେ।
ଏବଂ ଦ୍ୱିତୀୟ ବିବାହ କଲେ ପଇସା ବି ବଢୁଥିଲା,
ସେଇ ଆକ୍ଟ୍ରେସ ମାନେ,
ଦ୍ୱିତୀୟ ବିବାହ କଲେ ତ ବଞ୍ଚିଯିବେ, ଆଉ ସେଇଟା ଆଉ ନିଜ କାନ୍ଧରେ ବନ୍ଧୁକ ମାରିବାର ନାହିଁ, ଆଉ ଯିଏ ସାଙ୍ଗରେ ରହିଲା
ଆଚ୍ଛା, ଇଏ କଣ କନସେପ୍ଟ, ଦ୍ୱିତୀୟ ବାହାଘର କଲେ ବଞ୍ଚିଯିବେ ମାନେ?
ବଞ୍ଚିଯିବ। ହିରୋଇନ ସର୍ଟ ଯୋଉ ମିନିମମ୍ ହିରୋଇନ ସେ ଦ୍ୱିତୀୟ ବିବାହ କରିବେ।
ଏବଂ ଦ୍ୱିତୀୟ ବିବାହ କଲେ ପଇସା ବି ବଢୁଥିଲା।
ସେଇ ଆକ୍ଟ୍ରେସ ମାନେ,
ଦ୍ୱିତୀୟ ବିବାହ କଲେ ତ ବଞ୍ଚିଯିବେ, ଆଉ ସେଇଟା ଆଉ ନିଜ କାନ୍ଧରେ ବନ୍ଧୁକ ମାରିବାର ନାହିଁ, ଆଉ ଯିଏ ସାଙ୍ଗରେ ରହିଲା
ଆଚ୍ଛା, ଇଏ କଣ କନସେପ୍ଟ, ଦ୍ୱିତୀୟ ବାହାଘର କଲେ ବଞ୍ଚିଯିବେ ମାନେ?
ବଞ୍ଚିଯିବ। ହିରୋଇନ ସର୍ଟ ଯୋଉ ମିନିମମ୍ ହିରୋଇନ ରହିଲେ, ଯେତିକି ହିରୋଇନ ସେମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି, ଆଉ ଯିଏ ଟିକେ ପଛୁଆ ରହିଲେ ତାଙ୍କ କାନ୍ଧରେ ବନ୍ଧୁକ ଫୁଟେଇବେ, ବୁଝିଲେ କି? ସେ ରହିଲେ ସେ ଦରମା ପାଇଲେ, ଇଏ ସ୍କର୍ପିଓ ଧରି ବୁଲିଲେ, ଆଉ ବୁଝିଲେ କି?
ଏହା ଚାଲିଛି।
ଏଇଟା ଚାଲିଛି, ଖୋଲା କଥା ଏଇଟା ଆଜ୍ଞା। ଯୋଉଟା ଆମେ ନିଜେ ସ୍ୱାଭିମାନ ପାଠଟା ଥିଲା, ଆଉ ଯାତ୍ରାରେ ଆଉ ଦ୍ୱିତୀୟ ବିବାହ କରିପାରିଲୁ ନାହିଁ। ଯାତ୍ରା ପାଟରେ ଯୋଉ ହିରୋଇନ ଫିରୋଇନ ସେଥିରୁ ଗୋଟେ ବାହା ହେଇଯାଇଥିଲେ ବର୍ତ୍ତମାନ ମତେ ଏ ଅବସ୍ଥା ହେବାକୁ ପଡ଼ିନଥାନ୍ତା।
ଓକେ,
ଏଇଟା କିଛି କଳାକାର ଯୋଉମାନେ ବାହା ହେଇନାହାନ୍ତି ସେ ତାଙ୍କ ଭାଗ୍ୟ ସାଥ ଦଉ ଯାହା ଉଠିଛନ୍ତି, ଆଉ ବାକି ସବୁ କପୁଲ ସ୍ତ୍ରୀ ଯେ
ହେଲେ ଗୋଟେ ପାର୍ଟି ବି ଭାବୁଥିବେ କି କପଲକୁ ନେଲେ ମୋର ସୁବିଧା,
ହଁ, କପୁଲ ଯଦି ଗୋଟେ ହିରୋଇନଟେ ଦରକାର ପଡ଼ିଲା ଯେ କଣ କରିବା, ହିରୋଇନଟା ତ ନିହାତି ଦରକାର, ଫେରେ ତା ହିରୋକୁ ବୁକ୍ କର, କାଢିଆ କାହାକୁ, ଏକୁଟିଆ କିଏ ଅଛି ଦେଖିଲ, ଆରେ ପ୍ରଶାନ୍ତ ଅଛି ଏକୁଟିଆ, ତାର ତ କେହି ନାହାନ୍ତି, ବରଂ ପ୍ରଶାନ୍ତ ଯେତେ ଭଲ ଆକ୍ଟିଂ କରୁଥାଉ,
ବାଧ୍ୟ ହେଇକି ସେ ହିରୋକୁ ବି ନେବେ।
ହଁ,
ବାବା କଣ କରିବା ଆଉ ତମେ ଅଲଗା ପାର୍ଟି କୋଉଠି ଦେଖ ଚାକିରି କର, ସେ କିଛି କରୁ ନ କରୁ ସିଏ ରହିଲା।
ସେ ରହିଲା ପରେ ତା ମାଇକିନା ଯେହେତୁ ହିରୋଇନ, ତା ପାଇଁ ଖାଦ୍ୟ ଅଲଗା, ସେ ଆସିବ ଅଲଗା ଖାତିରରେ। ଏ ଭିତରେ ମୁଣ୍ଡ ଖରାପ ହେଇଯିବ। ଆସେମ୍ବଲିରେ ଏତିକି ରାଜନୀତି ନୁହଁ ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରିରେ ଭିତରେ ଖାଲି ପଇସାକୁ ଛାଡ଼ିଦେଲେ ଆଉ ସବୁ ଭୁଲ।
ଯେତିକି ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଅଛି।
ଖୋଲା କଥା କହୁଛି, କେହି ନଥିବେ ଆଜ୍ଞା।
ଓକେ, ଯୋଉ କଥା କହୁଥିଲେ, ତେବେ ଇଏ ଦ୍ୱିତୀୟ ବିବାହ ତ ଠିକ ଅଛି, କିନ୍ତୁ ଭାଉଜ ଆପଣଙ୍କୁ ଛାଡିକି ପଳେଇଲେ କଣ?
ବାହାଘର ହଁ ପଳେଇଲେ, ଯାତ୍ରା ବାଲାକୁ ମୁଁ ବାହା ହେବିନି। ଇଏ ଯାତ୍ରା ବାଲା କଣ ଠିକ କଲେ? ମୁଁ ତାପରେ ସେମାନେ ମୋ ସାର୍ଟିଫିକେଟ୍ ଦେଖିଲି, ଆରେ ମୁଁ ଏତିକି ଏଇଆ, ମୁଁ ବାହା ହେଇଥିଲେ ଯାତ୍ରା ପରେ ଆଗରୁ ତ ଅଛି, ଦ୍ୱିତୀୟ ବିବାହ କରିସାରିଲାଣି। ସବୁ ଘରେ ବୁଝେଇଲେ। ବୁଝେଇ ସାରିଲା ପରେ ତାଙ୍କର ଦାଦା, ସେ ତାଙ୍କ ଫ୍ୟାମିଲି ଯାତ୍ରା ଫ୍ୟାମିଲି, ତାଙ୍କ ଆମ ଦାଦା ଯିଏ ନୀରଜ ସ୍ୱାଇଁ ଯିଏ, ସେ ତାଙ୍କର ଝିଆରୀ, ସାନ ଭାଇର ଝିଅ,
ଆଚ୍ଛା,
ଆଚ୍ଛା, ଓକେ
ମୋ ମିସେସ୍ ଯିଏ, ତହଲି ସ୍ୱାଇଁ ଯିଏ, ସିଏ ଥିଲେ ବି ଯାତ୍ରା ପାର୍ଟିର ପରିଚାଳକ। ସେ ଯାତ୍ରା ସିଷ୍ଟମଟା ଜାଣିଛି। ଯାହା ତାକୁ ବୁଝିଆ ବୁଝି କରିକି ଆଣିଲେ। ବାହାଘର ହେଲା। ବାହାଘର ପରେ ଆମର ଯୋଉ ଭୋଜିକି ଗଲେ ସିନେମା ବାଲା, କିଛି ଆମ ସିନେମା ଭାଇମାନେ ଗଲେ, ତାକୁ ଦେଖିଲା ପରେ ସେ ଜାଣିଲା ଯେ ଯାହା ହଉ ଇଏ ଲୋକଟାର ଏତେ ବଡ ସର୍କଲ ଅଛି, ଏ
ଚାହୁ ମତେ ଟିକେ ଦେଖିବାକୁ ମିଳିଲା।
ଓକେ।
ପରିସ୍ଥିତିରେ ପଡି ଯାତ୍ରାକୁ ଯାଇଛି। ତାପରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଆଉ। କିନ୍ତୁ ବାହାଘର ଗୋଟେ ଏମିତି ହେଲା ଯେ ବାହାଘର ମାନେ ଚତୁର୍ଥ ଦିନ ମୁଁ ଯାଇଛି ଯାତ୍ରା ପଟେ, ତାପରେ 6 ମାସ ପରେ ଫେରିଲି।
ଚତୁର୍ଥ ଦିନ ବି ଆପଣଙ୍କର ଗାଡି ଆସି ଅପେକ୍ଷା କରିଥିଲା।
ଗାଡି ଅପେକ୍ଷା କରି, ଗାଡି ଅପେକ୍ଷା କଲା ଦୁଆରକୁ,
ମାନେ ଇଏ ପୁରା ଯୋଉ ସିନେମାରେ ଆମେ ଦେଖୁ ସୋଲଜର୍ସ ମାନେ ଯେମିତି ଯାଆନ୍ତି ବାହାରେ ଗାଡି ଠିଆ ହୁଏ ଆଉ ସେ ଯାଆନ୍ତି।
ତାରପୁର ପାଟି ଗାଡି ଠିଆ ହେଲା। ଚତୁର୍ଥ ପରଦିନ ମୁଁ ଗଲି, 6 ମାସ ପରେ ସ୍ତ୍ରୀ ସହିତ ଦେଖା ହେଲା।
I think ଏଇ ଉପରେ ଗୋଟେ କାହାଣୀ ଲେଖିବା କଥା। ଏଇଟା ଗୋଟେ ରିଅଲ ଇନସିଡେଣ୍ଟ ଆଉ ବହୁତ ମଜାଦାର ହବ।
ଏଇଟା ଭାଉଜ ସବୁବେଳେ ଟଞ୍ଚ କରନ୍ତି କି?
ଏବେ ବି ମନେ ପଡେ, ହସ ଲାଗେ।
ହସ ଲାଗେ,
କହିଲା ମୁଁ ବୋଲି ଅଛି ତମ ପାଖରେ,
ହସ ଲାଗେ ନା ଟ୍ୟୁସନ ବେଶୀ ହୁଅନ୍ତି ଆପଣ?
ହେଲା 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 ତ
ଟ୍ୟୁସନ ତମେ ନେଗ୍ଲେକ୍ଟ କରୁଛ, ମୁଁ ବୋଲି ତମ ପାଖରେ ଆଜି ଅଛି, ନହେଲେ କେହି ନଥାନ୍ତେ। ବହୁତ ମାନେ ଅଣ୍ଡରଷ୍ଟାଣ୍ଡିଂ ବୁଝିଛି ଆର୍ଟଟାକୁ। ସେ ଗୋଟେ ସୋସିଆଲ ୱାର୍କର ବି, ଏବେ କାମ କରୁଛି ହମାରା ବଚପନ ସଂସ୍ଥାରେ। ସେ ମତେ ବହୁତ ବୁଝୁଛି, ନହେଲେ ସେ ମୋର ଯୋଉ ନେଗ୍ଲେକ୍ଟ ଯୋଉ ଭଳିଆ ସେ
ଛାଡି
ତାହେଲେ ପରିବା ଆଣିବାର ସୁଯୋଗ ଆପଣଙ୍କୁ କେବେ ମିଳିନାହିଁ?
ନା। ପରିବା ମୁଁ ଆଣିଛି ନା, ଆଣିଛି ଯେ ମୁଁ ଜାଣି ଜାଣି ସେ କହିବା ପୂର୍ବରୁ କେତେବେଳେ ଗୋଟେ କାମ ମୁଁ କରିଦିଏ।
ଆଚ୍ଛା,
ମୋର ତ ଭୁଲ ସବୁ ଜାଗା ନା, ବହୁତ ଆଡଜଷ୍ଟିଂ ତା
ଲୁଚେଇବା ପାଇଁ ଅଲରେଡି ଗୋଟେ କରିଦେଲେ ପାଟିଟା ଚୁପ୍ ବାସ୍।
ପାଟି ଚୁପ। ଆଉ ତାପରେ ଯାତ୍ରା ରୋଜଗାରଟା ଥିଲା, ପଇସା କିନ୍ତୁ ସେ ଦିନେ ବି ମାଗିନି, ମୋ ହାତରୁ ନେଇନି। ବର୍ତ୍ତମାନ ଟିକେ ଅଭାବ ପଡ଼ିଲା ପରେ, ଯାତ୍ରା ଛାଡ଼ିଲା ପରେ ସେ ମୋ ସାଙ୍ଗେ ଆଡଜଷ୍ଟିଂ ଚାଲିଛି, ବଢ଼ିଆ ଚାଲିଛି, ଯାହା ବଞ୍ଚିଛି ତ।
ଆମ ସହିତ ପ୍ରବୀଣ ଅଛନ୍ତି। Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶାନ୍ତ ସାର୍ଙ୍କୁ ନମସ୍କାର ଜଣାଉଛି।
ଆଜ୍ଞା ନମସ୍କାର।
ନମସ୍କାର। ଯାହା ହଉ, ବହୁତ ମାନେ ଖୁସି ଲାଗିଲା। ଆଉ ସାର୍ ତ ଭଲ ମାନେ ଡାଇରେକ୍ସନ ଦିଅନ୍ତି ଆମର ବାଲି ଦୋକାନ ଆସିକି, ଏବଂ ତାଙ୍କ ସେ ଯୋଉ ଡାଇରେକ୍ସନ ଦିଅନ୍ତି ଆମେ ବହୁତ ପ୍ରଭାବିତ ଆମ ଟିମ୍, ଏବଂ ଭଲ ଭଲ ନାଟକ ବି ସେ ଆମ ପାଇଁ ଭେଟି ଦେଇଛନ୍ତି। ମୋର ପ୍ରଶ୍ନ ହଉଛି, ସମାଜରେ କୁସଂସ୍କାର ହଟାଇବା ପାଇଁ କ୍ଷୁଦ୍ର ନାଟକ ମାଧ୍ୟମରେ ସଚେତନତା ଯୋଉ ନାଟକ ଆମ ପ୍ରସ୍ତୁତ ସାର୍ କରିପାରିବେ କି?
ସମାଜର କୁସଂସ୍କାର ହଟେଇବା ପାଇଁ। ଓକେ, ନାଟକ ତ ସବୁବେଳେ ପରିବର୍ତ୍ତନର ଗୋଟେ ମାଧ୍ୟମ ହେଇଛି, ତେବେ ଏ ବିଷୟରେ କଣ କହିବେ?
ମେସେଜ ଡ୍ରାମା ଆଜ୍ଞା। ଷ୍ଟ୍ରିଟ୍ ଆମର ଯୋଉ ପ୍ରଥମନ୍ତର ନାଟକ ଆମେ କରୁଥିଲୁ ସେଇଟା ମେସେଜ ଡ୍ରାମା। ଏ କ୍ଷୁଦ୍ର ନାଟକ ମୁଁ ବି କରିଛି ବହୁତ, ଯୋଉଟା ମେସେଜ ଆମର ଆୱାରନେସ୍ ଉପରେ ହେଉଛି, ସେଇଟା ସଚେତନତା। ଏବେ ମୁଁ ଯାତ୍ରା କଲା ପରେ, ଯାତ୍ରା କଲେ ବି ସବୁ ନାଟକରେ ମୁଁ ଗୋଟେ ମେସେଜ ରଖୁଛି, ଡିରେକ୍ସନ ଯୋଉଠି ଯାଉଛି, ମାନେ ଆଣ୍ଟି ଡ୍ରଗ୍ସ ହଉ ଇଏ ହଉ, ସବୁ ନାଟକରେ ପ୍ରଥମରୁ 5-7 ମିନିଟ୍ ଗୋଟେ ମେସେଜ ରଖୁଛି ଯାତ୍ରାରେ ଯେତିକି ସମ୍ଭବ।
ଓକେ,
କିନ୍ତୁ କ୍ଷୁଦ୍ର ନାଟକ ମୁଁ କରିଛି। ପ୍ରବୀଣ ସାର୍ ମୁଁ ଜାଣିପାରୁଛି, ଜଣେ ହାଇସ୍କୁଲ ହେଡ଼ମାଷ୍ଟର, ସେ ବି ମନେ ରଖିଛନ୍ତି ତାଙ୍କର ନାଟକ ଗୋଟେ ବହୁତ ଦିନ ତଳେ କୋଣାର୍କରୁ ସେ କରିଥିଲି। ଆଉ ସାର୍ ମୋ ସାଙ୍ଗେ ବ୍ୟକ୍ତିଗତ ଯୋଗାଯୋଗ କରିବେ, ମୁଁ ଆପଣଙ୍କୁ କ୍ଷୁଦ୍ର ନାଟକ ଦେବି, ଆପଣଙ୍କ ସାଥିରେ ନାଟକ କରିବି। ନମସ୍କାର।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ସୋ ସାର୍ଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବା, ଆଉ ଟିକେ ପରିବାର ବିଷୟରେ ଜାଣିବା, ଆଉ ଟିକେ ତାଙ୍କ ଯାତ୍ରା ବିଷୟରେ ଜାଣିବା, ମାନେ ତାଙ୍କ ଜୀବନ ଯାତ୍ରା ବିଷୟରେ।
କିନ୍ତୁ ପ୍ରାଣ କଥା ହଉଛି ଏମିତି ଜଣେ ଅଭିନେତାଙ୍କ ସହିତ ଯିଏକି ମନ ଖୋଲା କଥା ହଉଛନ୍ତି, ସରଳ ହୃଦୟ କୁହନ୍ତି। ଏଇ ଯାତ୍ରା ସିନେମା ଏବଂ ଏଇ ରଙ୍ଗାରଙ୍ଗ ଦୁନିଆ ଭିତରକୁ ଆସିଲେ ମଣିଷ ବି ସେଇଭଳିଆ ଟିକେ ଆର୍ଟିଫିସିଆଲ ହେଇଯାଏ।
କିନ୍ତୁ ସେ ବିଲକୁଲ ହିଁ ଆର୍ଟିଫିସିଆଲ ନୁହନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ନାୟକ, ଯାହାଙ୍କ ସହିତ ଆମେ କଥା ହଉଛନ୍ତି। ମନ ଭିତରେ ଦୁଃଖ ଆଉ କଣ ରହିଛି?
ଦୁଃଖ ବର୍ତ୍ତମାନ ଦୁଃଖ ହେଉଛି, ଅଫସୋସ ଅଛି ଯେ ମୁଁ ଏତେ ଦିନ ଯାତ୍ରାରେ ଚାକିରି କଲି, କାମ କଲି, ସେଠି ମାଲିକ ଭଲ କହିଲେ, ଲୋକମାନେ ବି ଭଲ କହିଲେ, କିନ୍ତୁ ମନିଟାରୀ ପଇସା ମୋର ବଢ଼ି ପାରିଲାନି।
ଅଫସୋସ।
କିନ୍ତୁ ଯେତିକି ଦିନ ରହିଛି ସାଟିସ୍ଫାକ୍ସନ ରେଜଲ୍ଟ ଦେଇଛି। କିନ୍ତୁ କିଛି ଯେଉଁମାନେ ଭଲ ଆକ୍ଟର ସେମାନେ ତଳେ ରହିଗଲେ, ଆଉ କିଛି ପଛ ଲୋକ ବହୁତ ଉପରକୁ ପଳେଇଲେ। ସେଇଟା ମୋ ପାଇଁ ଆଉ ଭଲ ଅଭିନେତା ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ଗୋଟେ ଦୁଃଖ। ଆଉ ଗୋଟେ ଯେଉଁଠୁ ମୋର ମିକ୍ସିଂ ରହିଗଲା କାମଟା, ମୁଁ ଯାତ୍ରାରେ ସେପଟେ ସେ ମାନେ ଲେବୁଲରେ, ଲେବୁଲ ମାନେ କ'ଣ, ବଡ଼ ନାଁ କମି ବଡ଼ ପଇସା କମେଇଲେ ବଡ଼ କଳାକାର ସେପଟେ ହେଇପାରିଲି, ଏଠି ପୁଣି ଆସି ବର୍ତ୍ତମାନ ଜିରୋରୁ ଷ୍ଟାର୍ଟ କରିବାକୁ ପଡୁଛି, ଏପଟେ ସେପଟେ, ତା ଭିତରେ ଏଜ୍ଟା ଚାଲିଗଲା, ସେଟା ଗୋଟେ ରହିଗଲା। ଆଉ ତାପରେ ହଁ ସିନେମା କରିଛି, ବହୁତ ସିନେମା କରିଛି ଆଜ୍ଞା।
ଆପଣ ତ ସିନେମା ବି କରିଛନ୍ତି, ସିନେମା ବହୁତ କରିଛନ୍ତି, ସିରିଏଲ ବି କରିଛନ୍ତି, କିନ୍ତୁ ସେଇ ଦମଦାର ରୋଲ ଆପଣ ପାଇନାହାନ୍ତି ଯେମିତିକି ଯାତ୍ରାରେ ଆପଣ ହିରୋ ପାଉଥିଲେ, ଯାତ୍ରାରେ ଆପଣ ଡ୍ୟାନ୍ସ କରୁଥିଲେ, ଫାଇଟ୍ କରୁଥିଲେ, ସବୁ କରୁଥିଲେ।
ହଁ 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 ସେଇଟା ପ୍ରୋବ୍ଲେମ୍ ହେଇଛି କ'ଣ, ମୁଁ ଏଇ ଯେଉଁ ସିରିଏଲ ସିନେମା ଯାତ୍ରା ଯିବା ପୂର୍ବରୁ କରିଥିଲି, ନୀଳମାଷ୍ଟଣୀ ସିନେମାରୁ ଆରମ୍ଭ ହେଇଥିଲା, ଆର୍ଟ ସିନେମା କରିଥିଲି।
ଆଜ୍ଞା,
ତାପରେ ମଝିରେ ଯେହେତୁ ଏପଟ ସର୍କଲ ସହିତ ସମ୍ପର୍କ ଅଛି, ମୁଁ ଯାତ୍ରାରେ ରହିକିରି ଆସିକିରି କରୁଛି। ଯେତେବେଳେ ଡ୍ରାମା ପିରିୟଡ଼ ପଡ଼ିବ ସିରିଏଲରେ, ପ୍ରଶାନ୍ତକୁ ଡାକ, ଡ୍ରାମା ସିନ୍ ଯେତେବେଳେ ପଡ଼ିବ ଡାକିଦେଲେ, ମୁଁ କହିଲି ଭାଇ କେତେ ଦିନ ସୁଟିଂ ଅଛି?
ଓକେ
ନା ଏ 25 ଦିନ 30 ଦିନ ଭିତରେ ସରିଯିବ, 2 ମାସ ଖଣ୍ଡେ ଚାଲିଯିବ। ତାପରେ ତା ସେଠୁ ଆସିକିରି କରୁଥିଲି, ଯୋଉଠି ଲମ୍ବା କ୍ୟାରେକ୍ଟର ମୁଁ କରିପାରୁନଥିଲି।
ଓକେ
ସେଇଟା ସିନେମା ବି ସେଇଆ, ଭାଇ କେତେ ଦିନ ମୁଁ ଦିନରେ ଯାଇକି 4 ଦିନରେ କରିପାରିବି କି? ସେ ଯାତ୍ରାରେ ଥାଇକିରି ଆସିକି ସିନେମା କରିଦେଉଥିଲି। ଆଚ୍ଛା, ଯେହେତୁ ଏବେ ଛାଡ଼ିଦେଲି, ଆଗକୁ ନିଶ୍ଚିତ ଲମ୍ବା କ୍ୟାରେକ୍ଟର କରିବି, ଏଥିରେ ସନ୍ଦେହ ନାହିଁ।
ତ ଆମେ
ଓକେ,
ନଗଦରେ କରିବି, ଏଇ ନଗଦରେ ଆସିଯିବ,
ନିହାତି କୌଣସି ସିରିଏଲରେ ଦେଖିବୁ ଆପଣଙ୍କର ଗୋଟେ ଦମଦାର କ୍ୟାରେକ୍ଟର।
ନଗଦରେ ନଗଦରେ ଚାଲିବ ଖେଳ
ନଗଦ
ନଗଦରେ ନଗଦ।
ଏବେ।
ଆସିବ।
ଓକେ, ପିଣ୍ଟୁ ଅଛନ୍ତି ଆମ ସହିତ।
ପିଣ୍ଟୁ ଅଛନ୍ତି।
Good morning.
ହଁ, good morning sir.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ପିଣ୍ଟୁ କହୁଥିଲି ଭଞ୍ଜନଗରରୁ।
ଆରେ ହଁ ହଁ ହଁ, ପିଣ୍ଟୁ ପିଣ୍ଟୁ, ହଁ କେମିତି ଅଛୁ?
ଭଲ ଅଛି ସାର୍।
ହଁ ହଁ, ଭଞ୍ଜନଗର।
ସାର୍, ମୋର ଗୋଟେ ମେସେଜ ଥିଲା ସାର୍।
ହଁ,
ସମସ୍ତେ ଯୋଉ କହୁଛନ୍ତି ଯୋଉ ଆର୍ଟ ଲାଇନଟା ଖରାପ, ଡ୍ରାମା ଲାଇନଟା ଖରାପ, ସେଇଟା ପାଇଁ ଟିକେ କିଛି କୁହନ୍ତୁ ସାର୍, ଯୋଉଟା କି ସମସ୍ତଙ୍କ ଆୱାରନେସଟା ବଢିବ।
ଲାଇନ୍ କଳାକାର ହେଉଛନ୍ତି ଦ୍ୱିତୀୟ ଭଗବାନ, ହେଲା। ଏଇଟା ହେଉଛି ଗାନ୍ଧର୍ବ ବିଦ୍ୟା। ଭଗବାନଙ୍କୁ ମୁଣ୍ଡିଆ ମରାଯାଏ, ତାପରେ କଳାକାରଙ୍କୁ ମୁଣ୍ଡିଆ ମରାଯାଏ, ତାପରେ ବାକି ପ୍ରଧାନମନ୍ତ୍ରୀ ହଉ ଯିଏ ହଉ ନମସ୍କାର, ପାଦ ଧୂଳି ନିଆଯାଏ କଳାକାରଙ୍କର। ତେଣୁକରି ଲାଇନ୍ ଏଇଟା ଗୋଟେ ଜନ୍ମରୁ ଇଏ, ଯିଏ ଯେଉଁ ଭଗବାନ ଚାହିଁଲେ ଏ ଜିନିଷଟା ହୁଏ। ଯଦି ଲାଇନ୍ ଖରାପ ହେଇଥାନ୍ତା, ଆଉ ଏଠି କ'ଣ ଏଇଭଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟେ IAS officer ଆସି କରିପାରିଥାନ୍ତା, ମୁଁ ଏଠି କାହିଁ ବସିଥାନ୍ତି? ସେ ଲାଇନ୍ କିଛି ଖରାପ ନୁହଁ।
ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଲାଇନ୍ ଖରାପ ଅଛି।
ହଁ, କୋଉ କାହାକୁ ଚୁଜ୍ କରିବା, ଯୋଉ ବାଛିବାଟା ଲାଇନ୍, ତେଣୁକରି ବାଛିବାଟା, ରୁଟ୍ ବାଛିବାଟା, କିଏ ପିଏନ୍ ହବ କିଏ ଅଫିସର ହବ, ସେଇଟା ନିଜ ଉପରେ ଡିପେଣ୍ଡ କରେ।
ଆପଣ କେମିତି ଲାଇନରେ ଯିବେ, ଆପଣ କେମିତି ମ୍ୟାନେଜ କରିବେ, ଯେହେତୁ ଏଇଟା ମିଡିଆ ଲାଇନ୍, ହାଇଲାଇଟେଡ ଲାଇନ୍, ତ ବେଶୀ ଟିକେ ହାଇଲାଇଟ ହୁଏ।
ଆଜ୍ଞା ଆଜ୍ଞା, thank you phone କରିଥିଲେ।
ହଁ,
ସୋ ଖାଲି ସମୟରେ କଣ କରିବା ପାଇଁ ଭଲ ପାଉଛନ୍ତି ଏବେ?
ଏବେ ଖାଲି ସମୟରେ ମୁଁ ମୋ ପୁଅକୁ ଟିକେ ଧରୁଛି, ଯେତେବେଳେ ପୁରା ଫାଙ୍କା ଅଛି।
ଓକେ, ହଁ
ତଥାପି ତା ଭିତରେ ଯେହେତୁ ନାଟକ ଗୁଡ଼ାକ ଅଛି, 10-15ଟା ଡ୍ରାମା କରୁଛି, ସେ ଭିତରେ କନସେପ୍ଟ ଗୁଡ଼ା ଭାବିବାକୁ ପଡ଼ୁଛି ସେ ସମୟରେ। ଆଉ ଯେତିକି ସମୟ ଫାଙ୍କା ରହୁଛି, ସେତେବେଳେ ଘରକୁ ଟିକେ ପଳେଇ ଯାଉଛି ବାପା ମା ପାଖକୁ, ବାପା ମା ଆଉ ପୁଅକୁ ଟିକେ ଧରୁଛି ଆଉ ରିଲାକ୍ସ।
ହଁ, ଓକେ, ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ ଆପଣଙ୍କଠୁ ଆମେ,
ଏଇଆ
ନିହାତି ଏତେ ସମୟ କଥା ହେଲାଣି,
ଯଦି ମନେ ଅଛି ପ୍ଲିଜ।
ଯେ ପଜିଟିଭ କହିବି ନା ନେଗେଟିଭ କହିବି?
ଯାହା ଆପଣଙ୍କ ଇଚ୍ଛା, ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ ଆପଣ।
ଆପଣଙ୍କ ଇଚ୍ଛା।
ସେ ଗୋଟେ ତ୍ରିନାଥର ଗୋଟେ ନାଟକ ଥିଲା, ତ୍ରିନାଥ ପାର୍ଟିର।
ଆଚ୍ଛା, ମୁଁ କହିବି ଦିଟା ଯାକ ଶୁଣିବା, ପଜିଟିଭ ବି ନେଗେଟିଭ ବି।
ଆଚ୍ଛା,
ଆଚ୍ଛା, ଆଗ ନେଗେଟିଭଟା କହିଦେଉଛି।
ଆଗେ
ଦିଟା କହିଦେଲେ ମାନେ ଦିଟା ଶୁଣନ୍ତୁ।
ଯାଜ୍ଞସେନୀ ନାଟକ, ସେଇଟା ବହୁତ ଭଲ ମାର୍କେଟ ନେଇଥିଲା।
ହଁ ହଁ
ରୀନା ପଣ୍ଡା ବୋଧେ ଥିଲେ ଆପଣଙ୍କ ଅପୋଜିଟରେ, ଆପଣଙ୍କ ଅପୋଜିଟରେ ଥିଲେ।
ରୀନା ପଣ୍ଡା, ମୁଁ ତା ଅପୋଜିଟ୍ରେ ଥିଲି। ସିଏ ମୋତେ ଭଲ ପାଉଥିଲା, କିନ୍ତୁ ଅନ୍ୟ ଜଣକୁ ବାହା ହେଇଯାଇଥିଲା। ମୁଁ ଗୋଟେ ସୁପାରି କିଲର।
ହଁ ଆଜ୍ଞା,
ସେଠି ତା ବାହାଘର ଦିନ ମୁଁ ପହଞ୍ଚୁଥିଲି। ମୁଁ 2 ଜଣ ଯାକ ଡାୟଲଗ ମିଶେଇକିରି କହିଦେଉଛି।
ହୁଁ ହୁଁ,
ମୋ ନାଁ ବାଲ୍ମୀକି ହେଇଥିଲା। ସେ ମୁଁ ପହଞ୍ଚିଲା ବେଳକୁ ସେ ମୋତେ ଦେଖିଦେଉଛି, ଦେଖିଦେଲା ପରେ କହୁଛି, ବାଲ୍ମୀକି ଏତେ ଦିନ ପରେ ତମେ ଏଠିକି ଆସିବ ଏ ବିଶ୍ୱାସ ମୋର ନଥିଲା, ତମେ ଏବେ କ'ଣ କରୁଛ? ମର୍ଡର। ବାଲ୍ମୀକି ମଣିଷ ମାରୁଛି, ପୋଥି ପୁରାଣକୁ ପୋଡ଼ି ଦେଇ ମଣିଷ ସାଥିରେ ଛୁରୀ ଚଲାଉଛି, କିନ୍ତୁ କାହିଁକି ତମେ ଭୁଲ କଲ? ଭୁଲ ଠିକ ମଣିଷ ହାତ ନଥାଏ, ଉପରବାଲା ଯୋଉ ରାସ୍ତା ଦେଖେଇ ଦିଏ ମଣିଷ ସେଇ ରାସ୍ତାରେ ଚାଲିଯାଏ। ମୁଁ ବି ତ ମଣିଷ ହେବାକୁ ଚେଷ୍ଟା କରୁଥିଲି, ଅଭାବ ସହିତ ଲଢ଼େଇ କରି ମୁଁ ବି ସ୍କୁଲକୁ ଯାଉଥିଲି, କଖାରୁ ଡଙ୍କ ସିଝା ଖାଇ, ଶଳା କଖାରୁ ଡଙ୍କ ସିଝା ଖାଇ ମୁଁ ବି କଲେଜକୁ ଦୌଡ଼ୁଥିଲି। ପାରିଲିନି, ଗୋଟାଏ ଦୁର୍ଘଟଣା ମୋତେ ନର୍କକୁ ରାସ୍ତା ଦେଖେଇଦେଲା। ଏଇଥିପାଇଁ ତମେ ନର୍କକୁ ଖସିଗଲ, ମୋ କଥା ଥରେ ଚିନ୍ତା କଲନି? କାହିଁକି ଚିନ୍ତା କରିଥାନ୍ତି? ଏ ତମକୁ ତ ନିଜର ବୋଲି ଭାବିଥିଲି, ନର୍କକୁ ଖସିଗଲା ବେଳେ ତମକୁ ହାତ ବଢ଼େଇ ଦେଲ ଯେ। ମାନୁଛି ମୋ ପାଖରେ ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ଏଇଥିପାଇଁ ତମେ ମୋତେ ଭୁଲିଗଲ ନା ଜାଗି? କାହିଁକି ଭୁଲିଗଲି, କ'ଣ ପାଇଁ ଭୁଲିଗଲି ପଚାରିଛ କେବେ? କାହିଁକି ପଚାରିଥାନ୍ତି? ପାଖରେ ଦେଖା ହେଲା, ମୁହଁକୁ ଚାହିଁଲନି, କଥା ହେବା ପାଇଁ ମନା କରିଦେଲ। ତାପରେ ବି ମୁଁ ତମକୁ ପଚାରିଥାନ୍ତି, ଅଲାଜୁକ ଭଳି ତମ ପଛରେ ମୁଁ ଗୋଡ଼େଇଥାନ୍ତି, ଚିଠି କ'ଣ ତ ଲେଖିପାରିଥାନ୍ତ? ଦେଖା ହେଲା ତ କଥା ହେଲନି, ଆଉ ଚିଠି ଲେଖିଥାନ୍ତି। ମୁଁ ଜାଣିଛି ଜାଗି, ଜାଣିଛି ପଢିବନି ତମେ।
ବଢିଆ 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 ବଢିଆ। ଆଣ୍ଡ ବର୍ତ୍ତମାନ ପଜିଟିଭ।
ପଜିଟିଭ ଶିବାନୀର ଗୋଟେ ନାଟକ ଥିଲା, ବାବୁ ମୋତେ ଭୁଲିଗଲେ। ମଣିଭଦ୍ର ବିଶ୍ୱାଳ ମୋ ଇଏରେ କାମ କରୁଥିଲେ। ସେ ମୋର ଭାଇ ଡାକମୁନି ସେ ଗପ ସେଇ ଏଇଟା। ଭାଇ ମୋତେ ପୋଲିସ ଅଫିସର ଗୋଟେ ଫଲ୍ସ କେସ୍ରେ ଆରେଷ୍ଟ କରିକି ନେଇଯାଉଛି, ଯେ ଟଙ୍କା କେମିତି ବାପାର LIC ଟଙ୍କା ପାଇବ। ମଣିବୁଢ଼ା ସେ ଡାଇଲଗ ଥିଲା, ମୁଁ ତ ଇନୋସେଣ୍ଟ ବୋକାଳିଆ ରୋଲଟା, ଯେ ଚାଲ ବାପା ଚାଲ, ହ୍ୟାଣ୍ଡକପ୍ ପକେଇ, ଇଣ୍ଡିଆର ବେଳା ଖରାପ ତାର ମାନେ। ହଁ ବାବୁ, ବେଳା ଖରାପ ପଡ଼ିଲେ ଦିନଟା ବି ରାତି ହେଇଯାଏ। ହଁ ବାବୁ, ବେଳେବେଳେ ଆପଣା ପାଟିର ଦାନ୍ତ ଆପଣା ଜିଭକୁ କାମୁଡ଼ି ଲହୁ ଲୁହାଣ କରେ, ସେତେବେଳେ ଜିଭର ଭରସା କିଏ, କାହାକୁ କହିବ? ବାବୁ ହେଇଗଲା ପରେ ସମସ୍ତେ ଯେ ସବୁ କଥା ଭୁଲି ଯାଆନ୍ତି, ଏକଥା ମୋର ମନେ ନଥିଲା ବାବୁ। ଚାଲ ବାବୁ, ହାଜତ ଭିତରକୁ ନେଇ ଚାଲ। ହାଜତ ଭିତରେ ରହି ଏ ବାଲ୍ମୀକି ଦାସର ପୁଅ ନିଜକୁ ପଚାରିବ, ନିଜକୁ ପରଖିବ, ଦେଖିବ ଭୁଲ ରହିଲା କୋଉଠି। ଏଟା ଥିଲା।
ଏ ହଉଛନ୍ତି କଳାକାର, ଯିଏ ହସେଇ ପାରନ୍ତି, ଯିଏ କନ୍ଦେଇ ପାରନ୍ତି, ଯିଏ ରଗେଇ ପାରନ୍ତି। ଆପଣଙ୍କ ଦିଟା ଯାକ ଡାଇଲଗ କଲେ, କୋଉଥିରେ ମେଲୋ ନଥିଲା। ଯାତ୍ରାରେ ତ ମେଲୋ ଦରକାର ପଡେ। ପ୍ରାୟ ଆର୍ଟିଷ୍ଟକୁ ଦେଖୁଛୁ ଆମେ, ସେମାନେ ମେଲୋରେ କରୁଛନ୍ତି।
ନାଇଁ ନାଇଁ ନାଇଁ,
ଏଇଟା ସିରିଆଲ ଷ୍ଟାଇଲରେ ତମେ କହିଲ ହେଲା, ଏଇଟା ମେଲୋ ନୁହେଁ।
ଆଜିକାଲି ସେଇଟା ବି ହେଇଗଲାଣି, କାହିଁକିନା ସିରିଏଲ ଆର୍ଟିଷ୍ଟ ମାନେ ବି ତ ଆସୁଛନ୍ତି।
ଆପଣ ମାନେ ମୁଁ ତ କଣ ଭଗବାନ କଣ ଦେଇଛନ୍ତି ମୁଁ ଜାଣିନି। ଆପଣ ଚିନ୍ତା କରନ୍ତୁ ଯେ ଏଇ ଯୋଉ ଜିନିଷଟା ମୁଁ 18 ବର୍ଷ ଯାତ୍ରାରେ କଟେଇ ସାରିଲା ପରେ ଆପଣ କିଛି ଯାତ୍ରା ଜିନିଷ ପାଉଛନ୍ତି କି ମୋଠୁ?
ନା, ଆପଣ ସିରିଆଲ ସିନେମା ଜିନିଷଟି ଏପଟେ ସେଇଠି ଯାତ୍ରା ଉପରେ ବୋଧେ ଏଇଟା
ନର୍ମାଲ ଯେମିତି ଗୋଟେ ଆକ୍ଟିଂ।
ଯୋଉଥିପାଇଁ ଦରମା ମୋର କମ ଆଉ ବାକି ଲୋକଙ୍କର ଅଧିକା,
ବଟ୍ ଆଜିକାଲି ତ ଆମେ ଦେଖୁଛେ ମାଲିକ ମାନେ ଏବଂ ମ୍ୟାନେଜର ମାନେ ବି କହିଲେଣି no melo, normal acting, normal.
ଦରକାର ପଡୁଛି ବୋଲି, ତଥାପି ମେଲୋରୁ କେହି ବାହାରି ପାରୁନାହାନ୍ତି।
ବାହାରି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଏବେ ନୂଆ ନ୍ୟୁ ଜେନେରେସନ ଯେତେବେଳେ ଯାଇଛନ୍ତି ସେମାନେ ଠିକ ଠାକ ଯାହା ଯେମିତି କରୁଛନ୍ତି। ପୁରୁଣା ଲୋକ କିଛି ବି ସଚେତନ ହେଇଗଲେଣି। କିନ୍ତୁ କାହିଁକି ବା ସେମାନେ କରନ୍ତି ଏବେ ଏତେ ଏତେ ଭଲ ସାଉଣ୍ଡ, ଏତେ ଇଏ କାହିଁକି ସେମାନେ କରନ୍ତି? ଯୋଉଟା ହାର୍ଟକୁ ଛୁଇଁବ ଲୋକଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ। ଯେ ଆମେ ବାପ ପୁଅ ପୁରା ପୁଅ ଭିତରେ କଥା ହଉଛେ, ଆରେ ଭାଇ ଭଲ ଅଛ, ଏଇ କଥାଟାକୁ ତ ସାଉଣ୍ଡ ତ ବଢିଆ ଅଛି ଶୁଭିବ, ଆରେ କଣ ଭାଇ ଭଲ ଅଛ। ଏଇଟା ମୁଁ ଯେତେବେଳେ ସିରିଏଲ ଫିରିଏଲ ଆସିକି କଲି, ମତେ କହିଲେ ଆରେ ପ୍ରଶାନ୍ତ ଯାତ୍ରା ଭଳିଆ କରିବୁନି ତ, କିଛି ନାହିଁ, ଡବଲ ଟେକ୍ ନାହିଁ, ମନେ ରଖିବା ଆମର ଅଭ୍ୟାସ, ଏକ ଥରେ ପଢିଦେଲୁ ମନେ ରହିଗଲା।
ଆଜ୍ଞା,
ସେଠୁ କରିଦେଲା ପରେ କହିଲେ କିଛି ତ ଯାତ୍ରା ଲାଗୁନି, ସେକେଣ୍ଡ ଟେକ୍ ବି ନାହିଁ। ଏମିତିଆ କିଛି ଅଭିନୟ ସବୁଠାହିଁ ଗୋଟେ ଆଜ୍ଞା, ପ୍ରେଜେଣ୍ଟେସନ ଷ୍ଟାଇଲ ଗୁଡା ଟିକେ ଅଲଗା ଅଲଗା।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଯାତ୍ରା କରିଛନ୍ତି, ଅଭିନୟ କରିଛନ୍ତି।
ଓଡ଼ିଶା ବାହାରେ ବି କରୁଛି ବହୁତ।
ଯଦି ଦେଖାଯାଏ ତାହେଲେ ଆପଣ କୋଣାର୍କରୁ ଆପଣଙ୍କର ଯାତ୍ରା ଆରମ୍ଭ ହେଇଥିଲା, ତାପରେ କୋଉ କୋଉ ପାର୍ଟି ସବୁ ଯାଇଥିଲେ?
କୋଣାର୍କ ଆରମ୍ଭ ପରେ ସେତେବେଳେ ଦରମା ମୋର ବର୍ଷ ଭିତରେ 35,000। ତାପରେ ବଳଙ୍ଗାରେ ଏକାଠି ପାର୍ଟି ପଡ଼ିଲା, ଶିବାନୀ ପାର୍ଟି ମାଲିକ ଦେଖିଲେ, ସେ ମୋତେ ବୁକ୍ କଲେ ଶିବାନୀ। ଶିବାନୀ ପରେ ଗଲି ନିୟତିକି, ନିୟତି ପରେ ତ୍ରିନାଥ, ତ୍ରିନାଥ ପରେ ପ୍ରାୟତଃ ତିରଙ୍ଗା, ତିରଙ୍ଗା ପରେ ତାରପୁର, ତାରପୁରରେ ଗଲେ, ତାପରେ ସାତଶଙ୍ଖ, ସାତଶଙ୍ଖ ଅପେରା।
ମାନେ ଏତେ ଚେଞ୍ଜ ହେଇଛି, ମନିଟାରୀ ପ୍ରୋବ୍ଲେମ ନା କାମ ପାଇଁ?
ପୁରା କାମ ମାନେ 2-4 ହଜାର ଦରମା ବଢ଼ିଲେ ମୁଁ ପାର୍ଟି ଚେଞ୍ଜ କରୁଛି।
ଓକେ
ଯେ ମୋର ପଇସା ଏସେନ୍ସିଆଲ ଥିଲା, ବହୁତ କମ ଦରମା।
ଓକେ, ତାପରେ ସାତଶହ ପରେ
ସାତସଙ୍ଗ ପରେ ଲାଷ୍ଟ ଗୋଟେ ରିଅଲ ଗଣନାଟ୍ୟ ହେଲା ରିଅଲ ଭିଜନ ବୋଲି, ସେ ପାର୍ଟିଟାକୁ ମୁଁ ନିଜେ ବୁଝିଲି, ମୁଁ ନିଜେ ମ୍ୟାନେଜମେଣ୍ଟ କଲି।
ଓକେ,
କିନ୍ତୁ ଦୁଃଖର ବିଷୟ, ସେ ଯୋଉ ଚିଟ୍ ଫଣ୍ଡ ସଂସ୍ଥାରେ ସେ ସବୁ ଧରା ହେଇକି ଭିତରକୁ ପଳେଇଲେ। ସେ ଟ୍ରକ୍ ଫ୍ରକ୍ ଆମର ଦୁଆର ଠିଆ ହେଇଥିଲା, ତାକୁ ସବୁ ଏବେ ଗଲି ସେ ପାର୍ଟିଟା, ଆଉ ସେଇଠୁ ରୋଗ ବାହାରି ପଡ଼ିଲା ମୋର, ଡାଇବେଟିସ୍ ଫାଇବେଟିସ୍ ଟେନସନରେ ଏଇଆ।
ଏବଂ ଇଷ୍ଟର୍ଣ୍ଣରେ ମଧ୍ୟ ଥିଲେ ଆପଣ?
ହଁ, ଇଷ୍ଟର୍ଣ୍ଣ ଥିଲି, ଇଷ୍ଟର୍ଣ୍ଣ ଥିଲି।
ଇଷ୍ଟର୍ଣ୍ଣରେ ମଧ୍ୟ ଥିଲେ।
ଇଷ୍ଟର୍ଣ୍ଣ ଯୋଉ 7ଟା ପାର୍ଟି ହେଲା ସେଥିରେ ମୁଁ ଇଷ୍ଟର୍ଣ୍ଣ ଫାର୍ମର ବି ଥିଲି। ଆଉ ସବୁ ପ୍ରାୟ ତୁଳସୀ ଗୌରୀ ଛାଡ଼ିଦେଲେ ଆଉ ସବୁ ପାର୍ଟି ମୋର ସରିଯାଇଛି।
ସବୁ ପାର୍ଟିରେ କାମ କର।
ଆଉ ସବୁ ହିରୋଇନଙ୍କ ସାଙ୍ଗରେ ମୁଁ କାମ କରିସାରିଛି, ସବୁ ଆର୍ଟିଷ୍ଟ ସମସ୍ତ ସାଙ୍ଗେ
କୋଉ ହିରୋଇନଙ୍କ ସହିତ କାମ କରିବା ବେଶୀ କମ୍ଫର୍ଟେବଲ?
ଲକି ମ୍ୟାନ୍,
କମ୍ପ୍ୟୁଟର ସମସ୍ତେ ମୋ ସାଙ୍ଗରେ କେହି କାହାର ଇଏ ନାହିଁ, ସମସ୍ତେ ମୋତେ ମୋ ରୀନା ପଣ୍ଡା କୁହନ୍ତୁ, ଟିକି କୁହନ୍ତୁ, ଆମର ଯେ ବିଦେଶିନୀ ଏବେ ଟିକି କୁହନ୍ତୁ, ସେ ନହେଲେ ସେ ଆର ଟିକି ଯୋଉ କଳିଙ୍ଗରେ ସିଏ କୁହନ୍ତୁ, ସୁକାନ୍ତି ପାଢ଼ୀ କୁହନ୍ତୁ, ରଞ୍ଜିଅପା କୁହନ୍ତୁ, ମନ୍ଦାକିନୀ କୁହନ୍ତୁ, ମୋତେ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା,
ଯାହା ନା ଧରିବେ
ଯାହା ସମସ୍ତଙ୍କ ସାଙ୍ଗରେ କାମ କରୁଛେ ସେଇଟା ଗୋଟେ ଏକ୍ସପିରିଏନ୍ସ, ଆଉ ଭଲ ବି ସମସ୍ତେ ପାଆନ୍ତି।
ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କେତେବେଳେ କୌଣସି ଦୁର୍ଘଟଣା?
ଦୁର୍ଘଟଣା ଆଜ୍ଞା ବହୁତ, ମାନେ ଆମେ ନିୟତି ପାର୍ଟି ଯାତ୍ରା ସାରିକିରି କଟକରୁ ଯାଉଥାଇ ପୁରୀ, ଆମେ ବସ୍ରେ ଥାଉ, ଆମ ଆଗରେ ଟ୍ରକ୍ଟା ଯାଉଥାଏ ସାକ୍ଷୀଗୋପାଳ ଜଷ୍ଟ ପୂର୍ବରୁ, ଆମରି ଆଗରେ ଟ୍ରକ୍ଟା ମାନେ ଆସ୍ତେ ଆସ୍ତେ ଦବି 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 ନଉଟି ପଇଲା।
ଆଜ୍ଞା, ଆକ୍ସିଡେଣ୍ଟ ହେଲା।
ଟ୍ରକ୍ ଉପରେ ସବୁ ଲେବର ଛୁଆ ଏସବୁ ଥାନ୍ତି, ସେ ଆମେ ଦେଖୁଛୁ ମରିଯାଉନ୍ତି, ବଞ୍ଚେଇ ପାରୁନୁ ଯେ ଟ୍ରକର କିଛି ହେଇନି, କିନ୍ତୁ ଧାନ ବିଲରେ ଯେହେତୁ ଏତିକି ଟଙ୍କା ପାଣି ନଉଟି ପଇଲେ, ସେ ସବୁ ପାଣିରେ ଚାପି ହେଇଗଲେ। ଆମେ 10-50 ଲୋକ ଯାକି ଟ୍ରକଟାକୁ ଏମିତି ଉଠେଇ ଦେବୁ ବୋଲି ସେତିକି ଆଖି ଆଗରେ ଦେଖୁଛୁ, କରିପାରୁନୁ, ଦେଖୁଛୁ ଓହ୍ଲେଇ ପଡ଼ିକି ଗାଁ ଫାଁ ଲୋକ ଆସି ସବୁ ଟ୍ରକ୍ ଆସିକି ଉଠେଇଲା ବେଳକୁ ସେ ସବୁ ମରିଗଲେଣି, କିଏ ଧୁକୁ ଧୁକୁ ହେଉଛି। ଏମିତି 6-6ଟା ଲାଶ ନେଇକି ଆମେ ପୁରୀ ସ୍ୱର୍ଗଦ୍ୱାରରେ ପୋଡ଼ିଲୁ ଆମରି ଆଖି ଆଗରେ। ତା ସେଥିରେ ଗୋଟେ ମରିଗଲା କାରଣ ପୂର୍ବଦିନ ଗୋଟେ ପିଲାଟା ହେଇଥାଏ, ରାଣ୍ଡି ମାଟେ, ତାର ଗୋଟିଏ ପୁଅ, ସେ ବିଧବା ମାଟେ, ତାର ଗୋଟିଏ ପୁଅ ଆଇଥାଏ, ତା ପୂର୍ବଦିନ ଆଇଥାଏ ଜଏନ୍ କରିଥାଏ ପାର୍ଟିରେ। ସେଇ 6ଟା ସିଏ ଗୋଟେ ଲୋକ ମଲା। ତାପରେ ଘାଟି ତଳକୁ ଖସି ପଡୁଥିଲୁ ଥରେ ଶାସକ ପାର୍ଟିରେ, ପଛୁଆ ପଛୁଆ ଗାଡ଼ିଟା ଆସିକିରି ଗୋଟେ ପାହାଡ଼ି ଦେହରେ ଲାଗିଗଲା, ସେଠି ବଞ୍ଚିଛୁ।
ଆଉ
ମନରେ
ନା, କୋଉଠି ନା
ଏମିତି
ଦୁଃଖ କ୍ଷୋଭ ସବୁ ରହିଛି, ତଥାପି ଅଭିନୟ ଯାତ୍ରା ଜାରି ରହିଛି।
ସବୁ ଅଭିନୟ
କୋଉଠି ସେ ଲୋକଙ୍କର ଭଲ ପାଇବା, ଲୋକଙ୍କ ସ୍ନେହ ହିଁ ଆପଣଙ୍କୁ ବଞ୍ଚେଇଛି, ଆଜି ଏତେ ବାଟ
Thank you very much Prashant ଭାଇ, ଆପଣ ସମୟ ଦେଲେ, ମନ ଖୋଲା କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ
ଏବଂ ଆଶା କରୁଛି ଆମେ ବହୁତ ଜଲ୍ଦି ଆପଣଙ୍କୁ ଗୋଟେ ନୂଆ ଇନିଂସ ଖେଳିବାର ଆମେ ଦେଖିବୁ।
ଆଜ୍ଞା।
ସୋ ନୂଆ ଇନିଂସ ଏମିତି ଗୋଟେ ପରେ ଗୋଟେ ଖେଳି ଚାଲିଥାନ୍ତୁ ପ୍ରଶାନ୍ତ ଭାଇନା, ଏବଂ ଆମେ
ଆପଣ ବି ଆପଣଙ୍କ କାମରେ ନୂଆ ଇନିଂସ ଖେଳି ଚାଲିଥାନ୍ତୁ।
କେବଳ ଏତିକି କହିବୁ, ସତର୍କ ରହିଥାନ୍ତୁ। ଯେଭଳି ଭାବେ ସତର୍କ ସୂଚନା ମିଳିଛି, ଆପଣମାନେ ଆପଣଙ୍କର ଜିନିଷପତ୍ର ସହ ସତର୍କ ରହିଥାନ୍ତୁ ଏବଂ କଣ ରହିଛି ଅପଡେଟ୍ ସୂଚନା ଆପଣ ନ୍ୟୁଜ୍ 7 ମାଧ୍ୟମରେ ପାଇଯାଇପାରିବେ। Thank you very much. ଦେଖୁଥିଲେ ବ୍ରେକଫାଷ୍ଟ ଓଡ଼ିଶା। ବାସ୍ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଆଣ୍ଡ ଆପଣମାନେ ମୋ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,